ସୋମବାର ସୁଦ୍ଧା ସମଗ୍ର ଭାରତରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ଲୋକଙ୍କ ସଂଖ୍ୟା ସମୁଦାୟ 1071ରେ ପହଞ୍ଚିଛି। ଏହି ଭାଇରସ ପ୍ରଭାବରେ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂଚନା ଦେଇଛି। ଏହାଛଡ଼ା ଆକ୍ରାନ୍ତଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 99 ଜଣ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ହୋଇଛନ୍ତି। ଅବଶିଷ୍ଟ 942 ଜଣ ଏବେ ଚିକିତ୍ସାଧୀନ ଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ୱେବସାଇଟ୍ରୁ ଜଣାପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ କରୋନା ଭାଇରସ ଆକ୍ରାନ୍ତ 106 ନୂଆ ରୋଗୀ ରେକର୍ଡ କରାଯାଇଛି। ଏହି ସମୟ ଅବଧି ମଧ୍ୟରେ 6 ଜଣ ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ବୃଦ୍ଧି ପାଉଥିବା କାରଣରୁ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିବା ସହ ସମସ୍ତ ଜିଲ୍ଲା ଓ ରାଜ୍ୟ ସୀମାନ୍ତକୁ ସିଲ୍ କରିଦେବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଲକଡାଉନ ସମୟ ମଧ୍ୟରେ ସମ୍ପୃକ୍ତ ରାଜ୍ୟଗୁଡ଼ିକରୁ ଅନ୍ୟ ରାଜ୍ୟକୁ ଚାଲିଯାଇଛନ୍ତି, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବାକୁ ମଧ୍ୟ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। କେରଳ ଓ ମହାରାଷ୍ଟ୍ରରେ ସର୍ବାଧିକ ରୋଗୀ ମଧ୍ୟ ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାଯାଇଛି। ଏପର୍ଯ୍ୟନ୍ତ ଦେଶରେ 35 ଜଣ ଲୋକଙ୍କ ନମୁନା ପରୀକ୍ଷା ହୋଇଛି। 35,000 ଲୋକଙ୍କ ନମୁନା ପରୀକ୍ଷା କରାଯାଇଛି। କରୋନା ଭାଇରସ ସଂକ୍ରମଣ ଯୋଗୁଁ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 7,22,088 ଜଣ ଆକ୍ରାନ୍ତ ହୋଇଥିବା ବେଳେ 33,976 ଜଣଙ୍କ ମୃତ୍ୟୁ ହୋଇଛି। ଆମେରିକା ଓ ଇଟାଲୀରେ ସ୍ଥିତି ଅନିୟନ୍ତ୍ରିତ ରହିଛି। ଆମେରିକାରେ 1,42,070 ଜଣ ସଂକ୍ରମିତ ଅଛନ୍ତି। ସେହିଭଳି ଇଟାଲୀରେ ମୃତ୍ୟୁ ସଂଖ୍ୟା 10,779ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 97,689ରେ ପହଞ୍ଚିଛି। ସ୍ପେନ୍ରେ 80,110 ଜଣ ସଂକ୍ରମିତ ଥିବାବେଳେ 6,803 ଜଣଙ୍କ ମୃତ୍ୟୁ ହୋଇସାରିଛି। ସେହିଭଳି ଚୀନରେ 81,470 ଜଣଙ୍କ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 3,304 ରେକର୍ଡ କରାଯାଇଛି। ଜର୍ମାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 62,435 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 541। ଫ୍ରାନ୍ସରେ 40,174 ଜଣ ଆକ୍ରାନ୍ତ ହୋଇଛନ୍ତି। ଦେଶରେ 2,606 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ଇରାନରେ ମୃତ୍ୟୁ ସଂଖ୍ୟା 2,640 ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 38,309ରେ ପହଞ୍ଚିଛି। ଭାରତରେ କରୋନା ଭାଇରସ ଯୋଗୁଁ ସଂକ୍ରମିତ ସଂଖ୍ୟା 1000 ଅତିକ୍ରମ କରିଛି। କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା 1024ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 29 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 95 ଜଣ ରୋଗୀ ସଫଳ ଚିକିତ୍ସା ହୋଇଛନ୍ତି।